ମନ୍ଦିର ଫେରିବା ବେଳେ ପାଖେଇ ଆସିଲା ବେଳ ପାଖେଇ ଆସୁଛି ଏବଂ ମା ଲକ୍ଷ୍ମୀ ଗତକାଲି ଅଭିମାନରେ ନନ୍ଦିଘୋଷ ରଥରୁ ଖଣ୍ଡେ ଭାଙ୍ଗିବା ପରେ ଶ୍ରୀଜୀଉମାନେ ଫେରିବା ଲାଗି ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଦେଇଛନ୍ତି। ଏନେଇ ଆଜି ରଥ ଦକ୍ଷିଣ ମୋଡ଼ ହେବ। ସକାଳ ଧୂପ ଶେଷ ହେବା ପରେ ମହାପ୍ରଭୁଙ୍କର ଆଜ୍ଞାମାଳ ଆସିବା ପରେ ତିନି ରଥର ଦକ୍ଷିଣ ମୋଡ଼ ହେବା ସହିତ ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ ହେବ। ଏହା ଆଗରୁ ଗତକାଲି ତିନି ରଥର ଯାଞ୍ଚ କରାଯାଇଛି। ମୁଖ୍ୟ ବିଶ୍ୱକର୍ମା, ଭୋଇ ସେବକ, କମାର ସେବକ, ଇଞ୍ଜିନିୟର ଏବଂ ରଥ ଯାଞ୍ଚ କମିଟି ରଥରେ କେଉଁଠି ଦୁର୍ବଳତା ରହିଛି ବା କେଉଁଠି ସମସ୍ୟା ରହିଛି ତାର ଅନୁଧ୍ୟାନ କରାଯାଇଥିଲା। ତାଳଧ୍ୱଜ ଏବଂ ନନ୍ଦିଘୋଷ ରଥ ଠିକ୍ ଅଛି। ଦର୍ପଦଳନ ରଥରେ ଗୁଜ କଣ୍ଟା ହୁଗୁଳି ଥିବାରୁ ଆହୁରି କଣ୍ଟା ପିଟାଯାଇଛି। ରଥ ଦକ୍ଷିଣ ମୋଡ଼ରେ ଶ୍ରୀ ଗୁଣ୍ଡିଚା ଘର ସିଂହଦ୍ୱାର ସମ୍ମୁଖରୁ ତିନି ରଥ ଟଣା ହୋଇ ନାକଚଣା ଦ୍ୱାରକୁ ଆସିବ। ପ୍ରଥମେ ଦର୍ପଦଳନ, ପରେ ତାଳଧ୍ୱଜ ଏବଂ ଶେଷରେ ନନ୍ଦିଘୋଷ ରଥ ଟଣାଯିବ। ସରୋଜ ମଲ୍ଲିକ ମୋ ସହଯୋଗୀ ପୁରୀରୁ ସିଧାସଳଖ ଆମ ସହିତ ରହୁଛନ୍ତି। ସରୋଜ, ସୂଚନା କ'ଣ ଆସୁଛି ବର୍ତ୍ତମାନ?
ନିହାତି ଭାବରେ ମହାପ୍ରଭୁଙ୍କ ନବଦିନାତ୍ମକ ଯାତ୍ରା ସରି ସରି ଆସୁଛି ଏବଂ ଆଜିଠାରୁ ଆରମ୍ଭ ହୋଇଯିବ ବାହୁଡ଼ା ପ୍ରସ୍ତୁତି। ଏବଂ ଗତକାଲି ହେରା ପଞ୍ଚମୀ ନୀତି ଅନୁଷ୍ଠିତ ହୋଇଥିଲା ଏବଂ ଯେହେତୁ ଆଜିଠାରୁ ବାହୁଡ଼ା ପ୍ରସ୍ତୁତି ଆରମ୍ଭ ହୋଇଯିବ, ତ ପାଖାପାଖି ଯାହା ସମୟ ରହିଛି 12:30 ସମୟରେ ମହାପ୍ରଭୁଙ୍କଠାରୁ ଆଜ୍ଞାମାଳ ଯିବ ରଥ ଉପରକୁ ଏବଂ ରଥକୁ ଦକ୍ଷିଣ ମୋଡ଼ କରାଯିବ ଏବଂ ରଥକୁ ଗୁଣ୍ଡିଚା ମନ୍ଦିର ସମ୍ମୁଖରୁ ନାକଚଣା ଦ୍ୱାର ନିକଟକୁ ନିଆଯିବ। ପ୍ରଥମେ ମା ସୁଭଦ୍ରାଙ୍କ ଦର୍ପଦଳନ ରଥକୁ ନିଆଯିବ, ଏହାପରେ ବଳଭଦ୍ରଙ୍କ ରଥକୁ ନିଆଯିବ, ଏହାପରେ ନନ୍ଦିଘୋଷ ଅର୍ଥାତ୍ ଜଗନ୍ନାଥଙ୍କ ରଥକୁ ନାକଚଣା ନିକଟକୁ ନିଆଯିବ। 12:30ରୁ ଏ ପ୍ରକ୍ରିୟା ଆରମ୍ଭ ହେବ ଏବଂ ଆଜିଠାରୁ ବାହୁଡ଼ା ପ୍ରସ୍ତୁତି ମଧ୍ୟ ଆରମ୍ଭ ହେଉଛି। ଅନ୍ୟପଟେ ଦେଖିବେ, ଯେହେତୁ ସମୟ ସରି ସରି ଯାଉଛି ଆଡ଼ପ ଦର୍ଶନର ଏବଂ ଆଜି ମଧ୍ୟ ଭକ୍ତମାନେ ମଧ୍ୟ ଦୂର ଦୂରାନ୍ତରୁ ଆସୁଛନ୍ତି ଏବଂ ଭିଡ଼ ମଧ୍ୟ ଆମେ ସକାଳୁ ଦେଖୁଛେ ଯେ ଭକ୍ତଙ୍କ ଭିଡ଼ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି, କାରଣ ଆଡ଼ପ ଦର୍ଶନକୁ କେହି ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଆସି ଏଠି ଚତୁର୍ଦ୍ଧା ମୂର୍ତ୍ତିକୁ ଆଡ଼ପ ମଣ୍ଡପରେ ଦର୍ଶନ କରୁଛନ୍ତି ଏବଂ ସେମାନେ ମଧ୍ୟ ବହୁତ ଖୁସି ରହୁଛନ୍ତି, ଯେହେତୁ ମହାପ୍ରଭୁଙ୍କୁ ଦୂର ଦୂରାନ୍ତରୁ ଆସୁଛନ୍ତି, ଏଠି ଆଡ଼ପ ଦର୍ଶନ କରୁଛନ୍ତି। ଏବଂ ଆଗକୁ କିଭଳି ଭାବରେ ଏ ଦର୍ଶନ ଭିଡ଼ ମଧ୍ୟ ଆଗକୁ ମଧ୍ୟ ଆହୁରି ଧୀରେ ଧୀରେ ମଧ୍ୟ ବଢ଼ି ବଢ଼ି ଯିବ, କାରଣ ଯେହେତୁ ସମୟ ପାଖେଇ ଆସୁଛି ଏବଂ ଆଡ଼ପ ଦର୍ଶନ କରିବାର ସୌଭାଗ୍ୟ ସମସ୍ତଙ୍କୁ ମିଳେ ନାହିଁ ଏବଂ ସେ ଦୃଷ୍ଟିରୁ ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଧୀରେ ଧୀରେ ଆସୁଛନ୍ତି ଏବଂ ଆଜି ମଧ୍ୟ ଆଡ଼ପ ଦର୍ଶନ କରିବାର ମଧ୍ୟ ସୌଭାଗ୍ୟ ପାଉଛନ୍ତି। ଆଡ଼ପ ଦର୍ଶନ ଆପଣ କୋଉଠୁ ଆସିଛନ୍ତି?
भैया, मैं फर्स्ट दिल्ली से आए हैं।
आप कहाँ से आए थे? दिल्ली से। महाप्रभु दर्शन के लिए?
हाँ जी भैया।
कैसा लगा आप मंदिर पे?
बहुत अच्छा भैया। आप अपने चैनल का नाम बता दीजिए।
ନିହାତି ଭାବରେ ବହୁ ଦୂର ଦୂରାନ୍ତରୁ ଯେଉଁମାନେ କେବଳ ଓଡ଼ିଶା ନୁହେଁ, ସୁଦୂର ଦିଲ୍ଲୀଠୁ ଆରମ୍ଭ କରି ବହୁ ଦୂର ଦୂରାନ୍ତରୁ ମଧ୍ୟ ଭକ୍ତମାନେ ଆସୁଛନ୍ତି ଏବଂ ଆଡ଼ପ ମଣ୍ଡପରେ ମଧ୍ୟ ଦର୍ଶନ କରିବା ପାଇଁ ମଧ୍ୟ ଆସୁଛନ୍ତି। ଆହୁରି ମଧ୍ୟ ଆମେ କିଛି ପ୍ରତିକ୍ରିୟା ନେବା। ମାଉସୀ, ଆପଣ କୋଉଠୁ ଆସିଛନ୍ତି?
ଏ ପଳଉଛୁ, ପାଣି କହିଲୁ ଆସୁଛୁ ଆଜ୍ଞା।
କେତେ ଭିଡ଼ ନା କେମିତି ଥିଲା?
ଏଇ ଆସୁଛୁ ବା।
ଆପଣ କୋଉଠୁ ଆସିଛନ୍ତି?
ଛତିଆ।
ଛତିଆ ପାଖ। ଆଗରୁ କେବେ ଆସିଥିଲେ?
ଆସିଥିଲି।
ଏବେ ଆଡ଼ପ ଦର୍ଶନ କରିବା ପାଇଁ?
ଆଡ଼ପ ଦର୍ଶନ ଏଇଟା ଫାଷ୍ଟ।
ମନ ଭିତରେ କେତେ ଉତ୍ସାହ ରହିଛି?
ବହୁତ ଖୁସି ଅଛି, ବହୁତ।
ବିଲକୁଲ, ये ପ୍ରତିକ୍ରିୟା ଏବଂ ଧୀରେ ଧୀରେ ଯେହେତୁ ଆଡ଼ପ ମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନର ସମୟ କମି କମି ଆସୁଛି ବା ଶେଷ ପର୍ଯ୍ୟାୟ ଆଡ଼କୁ ଆସୁଛି, ସେଥିପାଇଁ ନାହିଁ ନଥିବା ଉତ୍ସାହ ଭିତରେ ଶ୍ରଦ୍ଧାଳୁମାନେ ବି ପହଞ୍ଚୁଛନ୍ତି ଏବଂ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରୁଛନ୍ତି ଆଡ଼ପ ମଣ୍ଡପରେ।